ମାରିଥିଲୁ।
ଆଜି ଗୁରୁବାର, ଆମ ଭାଉଜ ଘର ଛାତରେ ମୁଁ ଚିତା ପକାଉଛି। ଛାଞ୍ଚରେ, ଛାଞ୍ଚରେ। ମୋ ହାତ ତ ହବନି ଚିତା କଥା, ମୋର ଯୋଉ ଡ୍ରଇଂ ହାତ। ଗାଧେଇକି ଆସିବି। ଆମ ଘରେ ଶାଶୁଘରେ ମାଣବସା ନାହିଁ, ଏଠିକି ନାକର ଅଛି। ଆଉ ସିଏ ହେଇଗଲୁ। ତୁ କମ୍ କମ୍ ଚୁନା ଦେଇ ପକଉଥିଲୁ ରେ। ସଇଲା ସୀତା ପୂଜା। ଏଟା ଆମ ଭାଉଜଙ୍କ ଘର, ଦିଅଙ୍କ ଘର। ଆମ ଝିଅ ପୂଜା କରୁଛି। ଏ କେତେଟା ଲେଖା ପକେଇଲେ ଯେ ଫୁଲ?
ଦିଟା ଏଇଠି ଗୋଟେ।
ଦିଟା ଲେଖା ପକେଇଟି। ଓହୋ, ଖାଉନି। ଆଲେ ପିଠା ଆଣେ ସେଠି, ପିଠା ଆଣେ, ସେଠି ପିଠା ଆଣେ। କା ଥାଳି ପିଠା ନାହିଁ? ଜୁଆଇଁ ପୁଅ ମାନେ ନାଜରେ କହିବେ କି? ଆଣ ଆଣ ଆଣ, ପିଠା ଆଣେ। ଏ ନାଜୁଗୁରୁ ନତ ମାନେ ସବୁ। ନାହିଁ ନାଜ। ଖାଇଦିଅ, ଖାଇଦିଅ ପିଠା। ଆମେ ସେଠି ପଖାଳ ଖାଇଦେବା, ସେ ପିଠା ଖାଉଥାନ୍ତୁ। ପଖାଳ ଖାଇ, ପଖାଳ ନ ଖାଇଲେ ଖାଇବନି। ସେଇଠିକି ଦେଇଦଉନ, ସେଇଠି ମା ପୂଜା ଖାଇ ବସିକି। ରହିପାରିବୁନି ନା? ନାଇଁ, ଆଉ ରହିପାରିବିନି। ଆମେ ଭାତ ଖାଇବା, ସେ ବୋଉ ପିଠା ଖାଇଦଉନ। ତ ଟାଇମ୍ ଆସିକି 8:46 ହେଇଗଲା। ଜଳଖିଆ ଚାଲିଛି। ଆମେ ସବୁ ପଖାଳ ଖାଇବୁ, ସେ ଉଷୁନା ଖାଇବେ କେମିତି? ଆଉ ତ କହି ରହି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବେ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସହିତ ଭଲ ପାଇବେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ।
ପଡ଼ିଗଲା।
ଓ କୋବି କି ରେସପେକ୍ଟ ଲୋ।
ଦଉଛି ଗିଲାସରେ ଦଉଛି।
ମୋ ପୁଅର କି ଡାକ! ତୋ ଡାକରେ ମୋ ପେଟ ପୁରି ଯାଉଛି। ତ ତାଙ୍କ ଘର ଅଛୁ, ଆମ ଘରଠିକି ଯାଇନି। ଯିବୁନୁ, ଖାଇ ପିଇ ତାଙ୍କ ଘରକୁ, ଗାଁକୁ ପଳେଇବୁ। ଆଉ ଲଙ୍କା ଆଣିଲ ଝିଅଟି ନା ଖାଇବା ପଖାଳ।
ରସୁଣ ନେଇଯା, ମେଥି ଦିଅ ଟିକେ, ଭଲ ଲାଗିବ।
ଭଲ ଆଉ ପଖାଳ ଆମର ପିଠା।
ତୁ କଣ ଖାଇବୁ ନା ପଖାଳ? ହଁ, ଖାଇବୁନି ତ ମୁଁ ପିଠା ଖାଇବୁ ଆଉ କହୁଛୁ ଆମେ।
ଆଉ କହିଲେ ତ ହେଇଗଲା କି?
ତୁ କେତେ କଥା କହୁଛୁ କିରେ ବସିକି?
ଫୋପାଡ଼ି
ଆଉ ବେଶୀ ବି ଦେବି ହଗନି ବସିକି ଏନୁ ପଳେଇବୁ ଗାଁକୁ କାନ୍ଦି କାନ୍ଦି।
ଗୋଟେ ଫୁଟାଣିଆ ଡୁଆଟା ହବ।
ଟିକେ କାହିଁକି ବାପା ଏମିତି ଫୁଟାଣି ବାପା ଗୁଣେ ପିଲା ଶଙ୍କର ରାଜା। ଏଣ୍ଡିଗଡ଼ର ମାଡ଼। ଆମ ପୁତୁରା ବାଲି ଗଦଉଛି ଫାଉଡ଼ା ଧରିକି। ଆଉ କଣ ଦେଖେଇବି? ତୁ କଣ କହୁଛୁ? କଣ କହୁଛୁ କିରେ? କାମୁଡ଼ି ଦେଇଗଲୁ। ଏଇଟା କାହାର ରୁମ୍ ଯେ? ଏଇଟା ହଉଛି ଆମ ଫକୀର ନାଁର ବସିକି ବୋପା ତା ପୁଅ କିନ୍ତୁ ମୁଁ ଦେଖ। ତୋର ବଡ଼ ମୋବାଇଲ ଅଛି କିରେ? ବଡ଼ ମୋବାଇଲ ତୋର ଅଛି। ଟାଇମ୍ 9ଟା 10 ହେଲା। ବର୍ତ୍ତମାନ ଗାଁକୁ ବାହାରି ଯିବା ପାଇଁ। ଆମର ଶାଳ ସୁକୁଧା ଆସିଛି ନେବା ପାଇଁକା ଏଠି।
ମୋ ଘର ଏଇଟା ହେଉଛି ଗୋଟେ ବଡ଼ ବାପାଙ୍କ ପୁଅର ଘର, ଛାତ ଘର। ସେପଟେ ଗୋଟେ, ସେପଟେ ଛାତ ଘର, ସେପଟେ ଫକୀରନା ଘର। ଆମ ଘରେ ସମସ୍ତେ ଥିଲେ, ସବୁ ଉଠି ଆଠିକି ସବୁ ଇଆଡ଼େ ଆସିକି ଅଛନ୍ତି। ସେପଟେ ଦାଦା ପୁଅ ଘର, ଆଗକୁ ଆହୁରି ଅଛି। ଆମର ଗୋଟେ ବଡ଼ କୁଟୁମ୍ବଟେ। ଚାଲନ୍ତୁ, ଆମ ଗାଁକୁ ଆସିବାର ଦୁଇଥର ହେଇଗଲା, ଆଉ ଏଇନୁ ଆସିବାର ନାହିଁ। ଘରେ ପହଞ୍ଚିଲେ କଥା। ହେରା ସବୁ ଡିକିରେ ସେଟା। ଆସ ଆସ।
ସେଇଠି ଭଣ୍ଡା ପାଲା ଦେଖିରେ ପୁରେଇ ଦଉନୁ।
ସେ ପାରି ନାହାନ୍ତି, ଆଇଛନ୍ତି ପଇସା ଦବାକୁ।
ଯାର ଦଉ।
ଚାଲ।
ଜୟନ୍ତୀ ବାରିଦାର ମେଲା।
ଚାଲ ଚାଲ ଚାଲ।
ଆଜି କଣ ସବୁ କବାଟ, ବାରି କବାଟ ଆଜି।
ବାରି କବାଟ ଦେଇଦେବି। ତୁ ବସି ପଡ଼ ତାଙ୍କ ଗାଡ଼ିରେ। ହଁ।
ହଁ।
ସ୍କୁଲ ଯିବୁ ତୁ ପରା ଯିବୁ ଆମ ସାଙ୍ଗରେ କହୁଥିଲୁ। ହଁ।
ଗୀତା, ଗରମ ଭାତ ଯୋଡ଼େ ଖାଇଦବ।
ବାବା।
ଆଉ କିଛି ଖାଇବିନି।
କଣ?
ପିଠା ଖାଇଛି, ଆଉ କିଛି ଖାଇବିନି।
ଭାତ ଡାଲି ଖାଇଦେଲ, ମଜା ମଜା ହେଇଛି।
ନାଇଁ, ଆଉ କିଛି ଖାଇବିନି।
ଆଜି ଯିବ, ସେ ଯିବ।
ଗଲାବେଳେ ତ ନେଇକି ଛାଡ଼ିଦେବେ, ସେ ଯିବ।
ନାଇଁ, ଗଲାବେଳେ ଇଏ ଯିବେ ପୁଣି ପରିପୂର୍ଣ୍ଣ କଟକ ବିଭୂତି ବାବୁ, ସେ ମେଡିସିନ ଆଣି
କଟକରେ ଆମର ଆଉ କେହି ନାହାନ୍ତି ବୋଧେ।
ଯିବୁ ନା?
ବାବା, ମୁଁ ଯିବି ତାଙ୍କ ସାଙ୍ଗରେ।
ହଁ, ଯିବୁ। ବାବାକୁ ଯାଇ ନୁଚିକି ଫୋନ, ବାବା ମୋର ଜର ହଉଛି, ଆସ ତମେ।
ଇଏ ଅସଲ।
ଗାଡ଼ି ଆଣିକି ଆମ୍ବୁଲାନ୍ସ, ମୁଁ ଯିବି।
ହଁ, ଖାଇଦେ।
ମୋର ପରଦିନ
ଟିଭି ଦେଖିବ।
ହଁ।
କାଲି ପୁରା।
ଏଇ ଏ ବ୍ୟାଗଟା ଦେଲନି ଥଣ୍ଡା ଫଣ୍ଡା।
ଏବେ ଖାଇଯିବ ବୋଧେ ବାହାରେ ଝିଅ, ଏବେ ଭାତ ଖାଇଦେ।
ତମେ ପରଦିନ ଯାଉନ।
ହଁ, ଆଉ ସୋନୁ ଭାଇନା ଯାଉଛି, କଣ କରିବ?
ସେ ତାହେଲେ ପରୀକ୍ଷା ଅଛି।
ସେ କହିଲା ଯଦି ଚଣ୍ଡେଶ୍ୱର ଯାତ୍ରା ଦେଖିବାକୁ ଯିବି ତାହେଲେ ମୁଁ ଗାଁକୁ ଯିବି, ମାମୁଁକୁ ଯିବିନି। ସେ ରହିଲା। ମୁଁ ଅଛି, ମୁଁ ଯାଇପାରିବିନି। ଏଇ ରାଜନୀତି କାମ କରିକି କାମ ହଉନି, ସମୟ ହଉନି। ଆସେ। ତାକୁ ଡାକେ ନେ, ତୋର 20।
ଦେଇଦେ, ଯାହାକୁ ଜଳଖିଆ ଖାଇଯିବ।
ନାଇଁ, ଆମ ପାଖରେ ଯେତିକି ପଇସା ଅଛି ନା, ଭଲ କଥା। ଆମ ପାଖରେ ପଇସା ନାହିଁ। ତୋର 20। ଜଣ ଜଣ କରି ନାବ ପାରି ହେବେ। ଗାୟତ୍ରୀ କଣ ସେ ତ ପିଲା ଲୋକ ଏ କି ମୁହଁ।
ତୁ ମତେ ଦଉନୁ, ତୁ ମତେ ଦେ।
କଣ ପାଇଲୁ?
ଟିପରା ଗୁଡ଼ା ସନ୍ତି ମୋର ଦେ, ମୋର ସନ୍ତି ଦେ।
ଝିଅ ଯାଉନୁ ଭାତ ଖାଇ।
ଦାଦା, ଦାଦା, ଦାଦା କୁଆଲେ? ଦାଦା, ଦାଦା, ବାପା, ବାପା। ହଁ, ମୁଁ ଯାଉଛି ଗାଁକୁ। ହଁ, ଯାଉଛି ଗାଁକୁ। ନାଇଁ ନାଇଁ, ସେ ତା ପୁଅର ପ୍ରକାଶ ପୁଅର ଜର ହଉଛି, ମୁଁ ରହିବିନି।
ବଡ଼ ଟୋକାର।
ହଁ, ଏବେ ଏମିତି କଣ ଦେଖାଗଲାଣି ଯେ?
ନାଇଁ, ଆଉ ଯାଉନି କୋଉଟା।
ହଁ।
ନା।
ଭାତ ଖାଉନା?
ଦୁଇଟା ଦୋକାନରୁ ଆଣିକି ଖାଉଥିଲି, ତାଠୁ ବାବୁଲି ଖାଉ। ସବୁ କରୁଛି ଭଲ କଥା। ମୁଁ ତ ଖରାପ କରିଥାନ୍ତି, ମୋତେ କହନ୍ତି ମୁଁ ଦାଦା ଖରାପ କହିଲା ନନା ଏମିତି ବଇଥିଲ, ମୁଁ ମଦ ଖାଇନି।
10ଟା ଟଙ୍କା ବାବୁଲି ସାହୁ ଖାଇଲା।
ହଁ, ଯାଉଛି, ହଁ।
ପୂର୍ଣ୍ଣିମା ଚାରି ପକଟ ଦେଇଥିଲା।
3 ମାସ ହେଲା କହିଲା। ସିଏ ହଗି ମୁତି ହେଲା ବୋଲି ଏଠି ଖାଉଥିଲୁ।
ଲୁଗା ଧୋଇ ଦେଇଛି।
ହଁ, ଗାଧେଇଲା ପରା।
କାନ୍ଦନି।
କାନ୍ଦନି, କାନ୍ଦନି, କାନ୍ଦୁଛ କଣ ପାଇଁ?
ବ୍ରହ୍ମାଣ୍ଡ ବୁଲୁଥିଲା।
ଥିବ ଆଉ କାନ୍ଦିଲେ କଣ ହବ?
ବ୍ରହ୍ମାଣ୍ଡ ବୁଲୁଥିଲା।
ଏ କଣ ବସିବା ଲୋକ କି?
ନା। ଆଉ ତୁ କାନ୍ଦୁଛୁ କଣ ପାଇଁ ଯେ?
ଏ ଝିଅ ଚାଲ, ଏ ଗୀତା ଆସ। ନାଇଁ, ଏ ଡାହାଣ ହାତଟା, ଡାହାଣ ହାତ ଗୋଡ଼।
ମତେ ଫୋନ କରିକି ଭାମ ପତଉଛି ଏଇନୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ଗୁରୁବାର ମଣ୍ଡା ବାଟିରେ ପୁର ଥୋଇକ ଆଉ
କହୁଛି ଗୁରୁବାର ମୂଳା ପୁରେଇ ଦବ, ନହେଲେ ମଣ୍ଡା ପିଠା ପୁରେଇ ଦବ।
ନାଇଁ, ଆମର ମାଣବସା ନାହିଁ। ତମ ପରା ଲକ୍ଷ୍ମୀ ଦଳ ତମର ଥାଉ।
ତୁ ଗୁରୁବାର କୁଆଡେ ଯିବୁ କିଲୋ?
ନାଇଁ, ମୋ ପା ଲକ୍ଷ୍ମୀ ପଳଉଛନ୍ତି।
ଗୋପାଳ।
ହଁ, ଏ ତାହେଲେ ସବୁ ହେଲା ଆରେ ଆରେ।
ହସ ଲାଗୁଛି।
ହଉ ଯିବା।
ହୁଁ,
ଆଉ କିଛି ଝାଡ଼ିଲୁନି?
ନା।
ଧାଇଁକି ପୁଣି ତ ରାସ୍ତାକୁ।
ନାଇଁ, ତମ ହେଲମେଟ ଆଣିଲ ରେ?
ହେଲମେଟ ଡିକିରେ ଅଛି।
ଭଗତ ହଟି ପକେଇକି ପଳଉଛୁ ନା ଲୋକ ଦେଖିବ।
ମୁଁ ପକେଇଥିଲି ନା ଲୋ, ଦେବୀ ଘର କଣ ଯେ।
ପକେଇ ଦେଇକି ପଳେଇ।
ହଁ ବା, ପରଦିନ କଟକ ଯିବି।
ତାହେଲେ ହଁ, ବାପା ଗାଡ଼ିରେ ବସିଲା ପରେ ରହୁନୁ ତମ।
ପରଦିନ ପରଦିନ ଯିବା।
ହଁ, ଆଉ କଣ ତମ ଗାଡ଼ି ହେଲା?
ଚାରୁକୁ।
ସତରେ ତମର ଯୋଉ ପିଠା ନେଇକି ଯିବ, ହେଗୁରା ଗଲେ ଖାଇବି। ହୁଁ, ତା ମାମା ଟାଟା କରିଦେ।
ହଁ ହଉ।
ଏ ମା।
ଆଉ
ହଁ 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 ହଁ, ବୁଢ଼ୀ ହେଇଥା। ସବୁ ଅଛି ରେ। ବୋର ଶୁଖୁଆ ସେ କଣ ହେଲା, ବଡ଼ ବଡ଼, ଛୋଟ ନାହିଁ। ତା ରେଟ୍ କଣ? 160।
ଏଇଟା 100 ଟଙ୍କା।
କା ଶୁଖୁଆ କଣ ରେଟ୍? କା ଶୁଖୁଆ ଦେଖନ୍ତୁ, ସୁନାଖେଳା ଶୁଖୁଆ ମାର୍କେଟ କୋଉଠୁ ଯାଏ। ଚାଲ, ଟାଇମ୍ ଆସିକି 5ଟା 16 ହେଲାଣି। ଆସିକି ହାଲିଆରେ ଶୋଇପଡ଼ିଛି, ଆଉ କିଛି ଭିଡ଼ିଓ ବନେଇନି। 3-4 ଦିନ ହେଲା ଗାଡ଼ି ମଟର ଯିବା ଆସିବା କରି କରି ଏ ତଣ୍ଟି ପାଟି ସହଜେ ପଡ଼ିଗଲାଣି, ଆଉ କଥା କହିବାକୁ ଭଲ ଲାଗୁନି। ହାଲିଆ ଲାଗୁଛି ଗାଡ଼ି ଚଲେଇ। ଭାଇନାଙ୍କ ଦେହ ବି ଭଲ ଲାଗୁନି, ବିଶେଷ ଭଲ ଲାଗୁନି। ଚାହା ଟିକେ କରିକି ଦେ, ତାଙ୍କୁ ଚାହା କରିକି ଦେବି। ତ ଆଉ ଗାଡ଼ି ଚଲେଇଲା ଲୋକ ବେଶୀ ବାଧା। ବସି ପଡ଼ିଲେ କ'ଣ ହେଉଛି, ଆଗରେ ସବୁ ତ ପବନ ମାଡ଼ ତାଙ୍କ ମୁହଁକୁ ହେଲା। ତ ଚାଲନ୍ତୁ, ମୁଁ ଚାହା ଟିକେ କରିକି ଦେଇ ସାରିଲା ପରେ କଥା ହେଉଛି। ତ ଟାଇମ୍ ଆସିକି 8ଟା 45 ହେଇଗଲାଣି।
ସେ କହିଲା।
ହଁ, ଭାତ ରାନ୍ଧିଲି। ଭାତ ରାନ୍ଧି ଭାଇନା ଦେଇଛି ଖାଇବା ପାଇଁ। ଏରା ଫଟୋ ଗୁରାକ ଆସିନି ଏଇଟା ମାରେ। ଆଉ ଭାଇନା ଭାତ ଖାଇଦେବୁ। ତଣ୍ଟି ବସିକି ମୋତେ କିଛି ଭଲ ଲାଗୁନି। ଭାତ କରିଛି, ଡାଲି କରିଛି, କାନ୍ଦି କାନ୍ଦି ପାଗ କରି ଖାଇଦେବା। ଆଉ ଭାଇନା ଗଲେ ଆଳୁ ଭାଜି, ମୁଁ ଭାଜି ପାରିନି। ଗୋଟେ ଯାଇକି ହାଲିଆ ହାଲିଆ ଲାଗୁଛି।